ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 755, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟାକି ସେୟାର କରାଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିବାକୁ ପାଉଛନ୍ତି ଯେ ସବୁ ପ୍ରକାର ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଉଛି। ସ୍କୁଲ ଖୋଲାଯାଇଛି, ଆପଣ କାଲିଠୁ ସ୍କୁଲ ଖୋଲିବେ ମଧ୍ୟ। ଆପଣଙ୍କର 14 ତାରିଖ ପରେ ପ୍ରଥମ ସପ୍ତମ ଖୋଲିଯିବ। କିନ୍ତୁ କଥା ହେଉଛି ଏହା ଯେ ମିଡ଼ିଆରେ ଏଭଳି ମାନେ ଆଉ ପ୍ରକାଶ ଆମେ ଚାହୁଁନାହୁଁ। ଓକେ, ଯେତେବେଳେ କୋଭିଡ଼ ଶୀର୍ଷରେ ଥିଲା ସେତେବେଳେ ହଁ ପ୍ରକାଶ କଲେ ଠିକ୍ ଅଛି। ଏବେ ଆଉ କୋଭିଡ଼ ଶୀର୍ଷରେ ନାହିଁ। ଏଇ ଜିନିଷକୁ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଆଟାଚ୍ କରନ୍ତୁ ନାହିଁ। ନେକ୍ସଟ ରହିଛି, ଦେଖନ୍ତୁ, ନେକ୍ସଟ ରହିଛି ଆପଣ ୟୁନିଫର୍ମ ପିନ୍ଧି ପାଠ ପଢ଼ିବାକୁ ଆସ ଏବଂ ହିଜାବ ବ୍ୟାନ୍ ବର୍ତ୍ତମାନ କରାଯାଇଛି। ଆପଣ ଜାଣିଛନ୍ତି, ଏଇଟା ବାଙ୍ଗାଲୋରରେ ଏଇଟା ଆପଣଙ୍କର ବହୁତ ମାନେ ବ୍ୟାପିଥିଲା ଏବଂ ଆର ଶୁଣାଣି ମଧ୍ୟ ହେଇଛି ଯେ ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନ ନିୟମ ରହିଛି ମାନେ ୟୁନିଫର୍ମ ପିନ୍ଧି ଆସିବା, ତେଣୁ ହିଜାବ ପିନ୍ଧିବାକୁ ବାରଣ କରାହେଇଛି। ଧାରଣାରେ ମୁସଲିମ ଛାତ୍ରଛାତ୍ରୀ। ହାଇକୋର୍ଟଙ୍କ ଶୁଣାଣି କରାଯିବ ମଙ୍ଗଳବାର ଦିନ, ହାଇକୋର୍ଟରେ ଶୁଣାଣି କରାଯିବ ଏନେଇ। ତ ନେକ୍ସଟ ଦେଖିବା, ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା କରାଯିବ। ଆପଣ ଦେଖୁଛନ୍ତି, ମାର୍ଚ୍ଚ ତୃତୀୟ ସପ୍ତାହରେ ପରୀକ୍ଷା କରାଯିବ। ଫେବୃଆରୀ 22ରୁ ପ୍ରାକ୍ଟିକାଲ, ମାର୍ଚ୍ଚ 15ରୁ ଥିଓରି ପାଇଁ ଯୋଜନା କରାଯାଇଛି। ତ ନିଶ୍ଚିତ ଭାବରେ ପିଲାମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ପରୀକ୍ଷା ବାତିଲ କରିବା ଏସବୁ ଜିନିଷରେ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଏତିକି ସଜେସନ୍ ରହିବ। ତ ନେକ୍ସଟ ରହିଛି ଆପଣଙ୍କର Director of Secondary Education, Odisha, Bhubaneswar. ତ ଆପଣଙ୍କର ରହିଛି ରିଓପନିଂ ସ୍କୁଲ। ଯେହେତୁ ରିଓପନିଂ କରାଯିବ, ସବୁ ସ୍କୁଲକୁ ଚିଠି କରାଯାଇଛି। School campus including classroom, library, laboratory, ଏସବୁ ଟଏଲେଟ୍ ଏସବୁ କ୍ଲିନ୍ କରାଯିବ and classrooms and school premises should be inspected. Inspect କରାଯିବ। ସ୍କୁଲ ସ୍ନେକ୍ ଥିବେ, କ'ଣ ଥିବେ ଚେକ୍ କରାଯିବ, ଆଉଟଡୋର୍ ଚେକ୍ କରାଯିବ। ଏସବୁ ଜିନିଷ ଆପଣଙ୍କର ଚେକ୍ କରିବା ପାଇଁ କୁହାଯାଇଛି। ଅନଲାଇନ୍ ସହିତ ଅଫଲାଇନ୍ ସହିତ ଅନଲାଇନ୍ ହାଇବ୍ରିଡ୍ କୋଚିଂ ବି ଯେଉଁଟା ଆପଣଙ୍କର ପଢ଼ା ହେଉଥିଲା, ତାହା ବି କଣ୍ଟିନ୍ୟୁ ରହିବ। And the orders guidelines SRC ଦ୍ୱାରା ଇସ୍ୟୁ କରାଯାଏ, ଫଲୋ କରାଯିବ। Headmaster should declare the other one teacher from his or her school as COVID protocol officer who will ensure that COVID appropriate behavior is maintained in the school premises. ତ ସ୍କୁଲରେ ବାସ୍ତବରେ କୋଭିଡ ପ୍ରୋଟୋକଲ୍ ପାଳନ କରାଯାଉଛି ନାହିଁ, ତା ତଦାରଖ କରି ଜଣେ ଟିଚରଙ୍କୁ ହେଡ଼ମାଷ୍ଟର ଆପଏଣ୍ଟ କରିବେ। ସେ ତଦାରଖ କରିବେ ଏବଂ ସକାଳ 10ରୁ 4 ଯାଏଁ ସ୍କୁଲ ଚାଲିବ, ଆପଣ ଜାଣିଛନ୍ତି। ଏବଂ 6ରୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ହଷ୍ଟେଲ ବି ସବୁ ଖୋଲିଯାଇଛି, ଆଜିଠୁ ଖୋଲିଯାଇଛି। ଏବଂ ଜଗତପୁର ଅଞ୍ଚଳର ଦୁଇ ସରକାରୀ ସ୍କୁଲରେ ଶିକ୍ଷକ ଏବଂ ଶ୍ରେଣୀଗୃହ ଅଭାବ। 7ରୁ ସ୍କୁଲ ଖୋଲିବ। ତ ଏଇ ରହିଛି ବାସ୍ତବିକ ସ୍କୁଲ ଆଜ୍ଞା, ବାସ୍ତବିକ ଚିତ୍ର ସରକାରୀ ସ୍କୁଲର। କିନ୍ତୁ ସରକାର ଏ ରିଗାର୍ଡିଂ ନୀରବ। ଏବଂ ଡିଜିଟାଲାଇଜେସନ୍ ହେବ 1,21,000 ପୁସ୍ତକ ଏବଂ 4 ବର୍ଷ ପାଠାଗାର ବନ୍ଦ ଥିଲା, 100 ବର୍ଷରେ ପାଦ ଥାପିଛି କନିକା ପାଠାଗାର, ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ଯାଜପୁର ବ୍ଲକ ଶିକ୍ଷାଧିକାରୀ ଜାତୀୟ ପୁରସ୍କାର ମନୋନୀତ। ଯାଜପୁର ବ୍ଲକ ଶିକ୍ଷାଧିକାରୀ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି, ଆପଣ ଦେଖିପାରୁଛନ୍ତି। ଜିଲ୍ଲା ପ୍ରଶାସନ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦିତ କରି ଜାତୀୟ ଶୈକ୍ଷିକ ଯୋଜନା ଏବଂ ପ୍ରଶାସନ ସଂସ୍ଥାନ ପକ୍ଷରୁ ଆପଣଙ୍କର ଜାତୀୟ ପୁରସ୍କାର ନିମନ୍ତେ ଯାଜପୁର ବ୍ଲକ ଶିକ୍ଷାଧିକାରୀଙ୍କୁ ସ୍ମୃତିରେଖା ନାୟକଙ୍କୁ ମନୋନୀତ କରାଯାଇଛି। ତ ଆମେ ଦେଖିବା ନିଶ୍ଚିତ ଭାବରେ। ନେକ୍ସଟ ରହିଛି ଆନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାକୁ ଉଚ୍ଚଶିକ୍ଷା ବିଭାଗର ଅନୁମତି, ତୁରନ୍ତ ସଂଶୋଧିତ ତାରିଖ ପ୍ରକାଶ କରିବାକୁ ନିର୍ଦ୍ଦେଶ। ନେକ୍ସଟ ରହିଛି ମେଡ଼ିକାଲ ନାମଲେଖା ପାଇଁ। ତ ମେଡ଼ିକାଲ ନାମଲେଖା ପାଇଁ ଆଜି ଆଲଟମେଣ୍ଟ ତାଲିକା ଆସୁଛି ଏବଂ 7ରୁ ଆପଣଙ୍କର ନାମଲେଖା ପାଇଁ ରିପୋର୍ଟିଂ ଆପଣଙ୍କର ଅଲରେଡ଼ି ଆଜି ହିଁ ଷ୍ଟାର୍ଟ ହେଇସାରିଛି। ଏବଂ ଡାକ୍ତରୀ ନାମଲେଖା ପାଇଁ ଆପଣ ଦେଖୁଛନ୍ତି 1401 ବିଦ୍ୟାର୍ଥୀଙ୍କୁ ସ୍ଥାନ ମିଳିଛି। ଏବଂ ତା ସହ ସରକାରୀ ଫିରେ ଘରୋଇ ଭେଷଜ ମହାବିଦ୍ୟାଳୟରେ ଆପଣଙ୍କର ସିଟ୍, ଅଧା ସିଟ୍ ନାମଲେଖା କରାଯାଇଛି, ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ସରକାରୀ ଫି ଅନୁସାରେ ଘରୋଇ ମେଡ଼ିକାଲ କଲେଜର 50% ସିଟ୍ ନାମଲେଖା କରାଯିବ, ବାକି 50% ଘରୋଇ ଯାହା ଚାର୍ଜ କରନ୍ତି ସେମିତି ଚାର୍ଜ କରିବେ। ଆଣ୍ଡ ସମାନ ହେବ ଘରୋଇ ଏବଂ ମେଡ଼ିକାଲ କଲେଜ ଫି, ଆପଣ ଦେଖୁଛନ୍ତି। ଏବଂ ନେକ୍ସଟ ରହିଛି ଓଜେଇ କାଉନସିଲିଂ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟରେ 1401 ପିଲାଙ୍କୁ ସିଟ୍ ମିଳିଲା। ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଗାଡ଼ି ଅଟକାଇଲେ ଅସନ୍ତୁଷ୍ଟ କର୍ମୀ। କର୍ମୀଙ୍କ ଜାଗାରେ ନିଶ୍ଚିତ ଭାବେ ଚାକିରି ଆଶାୟୀ ଯଦି ଅଟକାଇଥାନ୍ତେ, ବହୁତ ଭଲ ହେଇଥାନ୍ତା। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଅଛି, ବିଭିନ୍ନ ମନ୍ତ୍ରୀ ନେତାମାନେ ବିଭିନ୍ନ ଅଞ୍ଚଳକୁ ଯିବେ। ଆପଣଙ୍କର ନିର୍ଦ୍ଦିଷ୍ଟ ଆକ୍ରୋଶ ଦାବି ଆପଣ ବର୍ତ୍ତମାନ ଉପସ୍ଥାପନ କରିକି ପ୍ରତିବାଦ କରିବାର ଉତ୍କୃଷ୍ଟ ସମୟ ଅଛି ବର୍ତ୍ତମାନ। ତ ଆପଣ ଦେଖନ୍ତୁ, 90 ଲକ୍ଷରୁ ଅଧିକ ଓଡ଼ିଆ ବର୍ତ୍ତମାନ ହତାଦର ହୋଇଛନ୍ତି ଏବଂ ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ ବିଶ୍ୱାସ ଉଠିଛି ବର୍ତ୍ତମାନ ଏବଂ ଯଦି ଭରସା ରହିଛି କେନ୍ଦ୍ର ସରକାରଙ୍କ ଉପରେ ଓଡ଼ିଆ ସ୍କୁଲକୁ ନେଇ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମିଳୁନି ସମାନ କାର୍ଯ୍ୟକୁ ସମାନ ଦରମା, ଅବହେଳିତ ଅବସ୍ଥାରେ ଅଗ୍ନିଶମ ସଂସ୍ଥା କର୍ମଚାରୀ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନିଶ୍ଚିତ ଭାବରେ ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନଙ୍କ କଥା ବି ସେ କଥା କହୁଥିଲେ ଯେ ବହୁତ କମ୍ ପଇସାରେ କାମ କରୁଛନ୍ତି, 16,000 ଟଙ୍କାରେ କାମ କରୁଥିଲେ। ବର୍ତ୍ତମାନ ଇନିସିଆଲ ଆପଏଣ୍ଟ ଅଣ୍ଡରକୁ ଆସିଲେ ପଇସା ବଢ଼ିଲା। ଆଣ୍ଡ ଜୁନିୟର ଟିଚର ବି କାମ କରୁଛନ୍ତି ବର୍ତ୍ତମାନ ବହୁତ କମ୍ ପଇସାରେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମଶାମାରୀ ଅଭିଯାନ ସ୍ଥାଣୁ, 80% ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। କଟକରେ ମଶା ଭଣଭଣ ହେଉଛନ୍ତି। ଏବଂ ନେକ୍ସଟ ରହିଛି ପୂର୍ଣ୍ଣାଙ୍ଗ ହୋଇନି ଆଦର୍ଶ ବିଦ୍ୟାଳୟ କାମ, ଯାହା ଆମେ ଦେଖୁଥିଲେ, ଏବଂ 3.5 କୋଟି ଟଙ୍କାର କାର୍ଯ୍ୟ ଯଦି ଆମେ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଶିକ୍ଷାର ସ୍ୱାର୍ଥ ଦୃଷ୍ଟିରୁ ତାହେଲେ ଆମେ କରିବା ନାହିଁ, ତାହେଲେ ଆମେ କାହାକୁ ପ୍ରାୟୋରିଟି ଦେଉଛେ? ଓକେ, ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାନୁଷ୍ଠାନରେ ପୂଜା ପାଇଲେ ମା ବୀଣାପାଣି ଏବଂ ଆସନ୍ତାକାଲିଠୁ ସ୍କୁଲ ବି ଖୋଲିଯାଉଛି। ବେକାର ନୁହନ୍ତି ବେକାରୀ। ତ ବାସ୍ତବରେ ଆଜ୍ଞା ବେକାର ତାହେଲେ କିଏ? ସରକାର ଏଥିପାଇଁ ଦାୟୀ ନା ଆମର ଶିକ୍ଷା ବ୍ୟବସ୍ଥା ଦାୟୀ ନା କ'ଣ ଦାୟୀ? ଆ ଉପରେ ନିଶ୍ଚିତ ଭାବେ ଗୋଟେ କେସ୍ ଷ୍ଟଡି ହେବାର ଆବଶ୍ୟକତା ଅଛି। ତ ଆମେ ଚେଷ୍ଟା କରିବୁ ଇନ୍ ଫ୍ୟୁଚର ଆଣିବା ପାଇଁ, ଯଦି ଆପଣ ପସନ୍ଦ କରୁଛନ୍ତି। ଏବଂ ନେକ୍ସଟ ରହିଛି 21ରୁ 22 ତାରିଖ ସ୍ୱୟଂ ସେମିଷ୍ଟର ପରୀକ୍ଷା ଏବଂ ଜୁଲାଇ 21, 2021 ଯାହା ହେବାର ଥିଲା, ଆପଣ ଦେଖୁଛନ୍ତି। ଏବଂ ଏ ନେଇ ଆପଣ ଯେଉଁ ପ୍ରକାଶ ପାଇଥିଲା, ଏଇଟା UGC ଏଇଟାକୁ ଫେକ୍ ବୋଲି କହିଛି। ଆପଣ ଦେଖିପାରୁଛନ୍ତି ଯେ ଏଇ ଯେଉଁ ନୋଟିସ୍ ପ୍ରକାଶ ପାଇଥିଲା, ଏଇ ନୋଟିସ୍ ଆଧାରରେ ଏଇ ଆର୍ଟିକଲଟି ପ୍ରକାଶ ପାଇଛି, ଏହାକୁ UGC fake ବୋଲି ଦର୍ଶାଇଛି। ଏବଂ ନେକ୍ସଟ ରହିଛି 7 ISC ଏବଂ ଆପଣଙ୍କର IAS ଏବଂ ISC ପରୀକ୍ଷା ଫଳ ପ୍ରକାଶ ପାଇବ, ଆଜି ପ୍ରକାଶ ପାଇସାରିଛି। ଏବଂ ନେକ୍ସଟ ରହିଛି କେନ୍ଦ୍ର କାଲି ପ୍ରକାଶ ପାଇବ। ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନାମଲେଖା ପାଇଁ ଏକ ପ୍ରବେଶିକା ପରୀକ୍ଷା ଜୁନ୍ ଜୁଲାଇରେ ପରୀକ୍ଷା କରାଯିବ। ଆଣ୍ଡ ନିର୍ବାଚନ ଶିବିରରେ ଅନୁପସ୍ଥିତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ଦେଖିପାରୁଛନ୍ତି ଆପଣ, ଯେଉଁମାନେ ନିର୍ବାଚନ ଶିବିର ଅନୁପସ୍ଥିତ ରହୁଛନ୍ତି। ଏବଂ ନିର୍ବାଚନ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅଛି, କ'ଣ କ'ଣ ରୁଲ୍ ଅଛି, ଆମେ ସେ ରିଗାର୍ଡିଂ ଭିଡ଼ିଓ ଆଣିବୁ ଇନ୍ ଫ୍ୟୁଚର। ଓକେ, ନେକ୍ସଟ ଅଛି BEd ପରୀକ୍ଷା ପିଲାଙ୍କ ଠକେଇ ଅଭିଯୋଗ। ଏଇଟା ଆପଣଙ୍କର ଗତ ବର୍ଷର ଖବର ଥିଲା, କିନ୍ତୁ ରିସେଣ୍ଟ ଆଉଥରେ ପ୍ରକାଶ ପାଇ ଛପାଯାଇଛି। ତ କହିବାକୁ ଚାହିଁବି ଯେ ପିଲାମାନେ 8300ରୁ ଅଧିକ ପିଲା ଫେରିବା ସତ୍ୟ, କିନ୍ତୁ ଯେଉଁ କଲେଜ ସବୁ ଆଡ଼ମିସନ୍ ନେଇଥିଲେ ସେ କଲେଜର NOC ହଠାତ୍ ରଦ୍ଦ କରିଦିଆଗଲା ୟୁନିଭର୍ସିଟି ଦ୍ୱାରା, ଯେଉଁଥିପାଇଁ ପ୍ରୋବ୍ଲେମ୍ ତିଆରି ହେଲା ଏବଂ ବର୍ତ୍ତମାନ ସେଟା କୋର୍ଟରେ ବି ପେଣ୍ଡିଂ ଅଛି ସେ କେସ୍। ଆଣ୍ଡ ନେକ୍ସଟ ହେଉଛି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର, ମାର୍ଚ୍ଚ 31 ଯାକେ ଆବେଦନ କରିବେ school. And District Education Office Nayagarh, upgradation of teachers data and secondary schools at their respective BO office. ତ ନିଜର ଟିଚର ଡାଟା କାହିଁକିନା ଆପଣଙ୍କର ଦରମା ପାଇଁ ନିହାତି ଦରକାର, ତ ଆପଣଙ୍କୁ କୁହାଯାଇଛି। ଏବଂ ନେକ୍ସଟ ଯେଉଁମାନେ ଆଶଙ୍କା କରୁଛନ୍ତି ଯେ ଆମେ OSS roll ନମ୍ବରକୁ ଅପଡେଟ୍ କରିପାରିବା ନାହିଁ, ଆମେ ରେଜିଷ୍ଟ୍ରେସନ ମଧ୍ୟ ଆପ୍ଲାଏ କରିଛୁ, କିଛି ତ ଅସୁବିଧା ହେବନି DSC କହୁଛି, ତାପରେ ବି ଆପଣଙ୍କ ମନ ମାନୁନି, ମୁଁ କହୁଛି ମୁଁ ରୋଲ୍ ନମ୍ବର ଅପଡେଟ୍ କରିନେବି, ତାହେଲେ ମୋତେ ସୁଯୋଗ ମିଳିବ ନା ନାହିଁ? ମିଳିବ ଆଜ୍ଞା। ସେ ନେଇ ଆପଣ DSC clear ଆପଣଙ୍କର କ୍ଲାରିଫାଏ କରିଛି। ଏଇଟା 4 ଫେବୃଆରୀରେ ମେଲ୍ କରାଯାଇଥିଲା, ଆପଣ ଦେଖିପାରୁଛନ୍ତି। ଓକେ, ତ ଆପଣଙ୍କର DSC update କରିଦେଇଛି। ଆମେ 8ରୁ 9 ଫେବୃଆରୀ ଏ ଭିତରେ ଆପଣଙ୍କର ଦେବୁ, କାହିଁକିନା 7ରେ ଆପଣଙ୍କର ସରୁଛି, ଆପ୍ଲାଏ ଡେଟ୍ ସରୁଛି, ଆପଣ ଜାଣିଛନ୍ତି। ତ 8-9 ଫେବୃଆରୀ ଆପଣଙ୍କର କଲେକ୍ସନ୍ ପାଇଁ ଡେଟ୍ ଦିଆଯିବ। ଆଣ୍ଡ ଏକ୍ଜାମ୍ ଡେଟ୍ ଘୁଞ୍ଚିବାର ନାହିଁ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବାର ମୋଷ୍ଟ ପସିବିଲିଟି ରହିଛି। ଓକେ, ପ୍ରିପେୟାର ଥାନ୍ତୁ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ୟା ଥାର୍ଡ଼ ୱିକ୍। ଆଣ୍ଡ ନେକ୍ସଟ ରହିଛି ଫେଲ୍ ହୋଇ ବି ପାସ୍, ପାସ୍ ହୋଇ ବି ଫେଲ୍, ପଦକ ଆସିଲା ଅଡିଟର ପରୀକ୍ଷାର ଅନିୟମିତତା। ତ ସବୁ ପରୀକ୍ଷାରେ ଏଭଳି ତଥ୍ୟ ଆସୁଛି, ପ୍ରମାଣ ଆସୁଛି, କିନ୍ତୁ ସବୁକୁ ଏଡ଼େଇ ଯିଏ ଯୋଉଠି ଯାହାକୁ ଚାକିରି ଦେଉଛନ୍ତି, ଯୋଉଠି ପାଇବା କଥା ପାଉଛନ୍ତି, ନ ପାଇବା କଥା ହାରାସ ହେଉଛନ୍ତି। ଏବଂ ମେ 21ରେ NEET PG ପରୀକ୍ଷା। ତ ନେକ୍ସଟ ରହିଛି ଆପଣଙ୍କର ସୋମବାରରୁ ଦିଲ୍ଲୀରେ ମଧ୍ୟ ସ୍କୁଲ ଖୋଲୁଛି, ଟୀକା ନେଇ ନ ନେଇଥିବା ଶିକ୍ଷକଙ୍କୁ ଶ୍ରେଣୀଗୃହ ମନା। କର୍ଣ୍ଣାଟକରେ ଖୋଲିବ ଥିଏଟର ଏବଂ ଜିମ୍। ନେକ୍ସଟ ରହିଛି ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ। ଆପଣ ଦେଖିପାରୁଛନ୍ତି, ଅନଲାଇନ୍ ଶିକ୍ଷାରୁ ଯେଉଁମାନେ ବଞ୍ଚିତ ହେଇଛନ୍ତି ସେମାନେ ମୋବାଇଲ ସେମାନଙ୍କ ପାଖରେ ଅପହଞ୍ଚ, ତେଣୁ ଆପଣଙ୍କର ପ୍ରସ୍ତୁତି ବିଧାୟକ ଭୁଲି ଯାଇଛନ୍ତି। ତ ବର୍ତ୍ତମାନ ଅଫଲାଇନ୍ ଶିକ୍ଷା ତ ଖୋଲିଯିବ, କାଲିଠୁ ସେ ସ୍କୁଲ ଯାଇପାରିବେ ଏବଂ ସ୍କୁଲ କଲେଜକୁ ମିଳିବ ଜମିପଟ୍ଟା, 26,500 ଏକର ଜମିରେ ବନୀକରଣ କରାଯିବ। ନେକ୍ସଟ ରହିଛି ରାଜ୍ୟରେ ସ୍ୱତନ୍ତ୍ର BEdକୁ ଅନୁମତି ମିଳୁନି, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଇଁ ସରକାର ଉଦାସୀନ ହେଉଛନ୍ତି, ଯେଉଁଟା ଆପଣଙ୍କର ପ୍ରକାଶ ପାଇଛି। ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି ସେମାନେ 40% ଥିବା ଦରକାର ଏବଂ ପରମାନେଣ୍ଟ ଥିବା ଦରକାର, ତାହା ପୁରା ଆପଣଙ୍କ କନଷ୍ଟିଟ୍ୟୁସନାଲ ଲ ରହିଛି। ତ ସେଟାକୁ ଅନୁପାଳନ ନ କଲେ ଆପଣମାନେ ଚାକିରି ପାଇଁ ଏଲିଜିବିଲିଟି ହେବେନି। ଏବଂ ସ୍ୱତନ୍ତ୍ର BEd ଯେଉଁମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସେମାନଙ୍କର ଆବଶ୍ୟକତା ରହିଛି ସ୍ପେଶାଲ ରିକ୍ରୁଟମେଣ୍ଟ, କିନ୍ତୁ ସରକାର ଦେଉନାହାନ୍ତି। ଯେହେତୁ ସେମାନେ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ଏଲିଜିବୁଲ୍ ନୁହନ୍ତି, ତେଣୁ ଜୁନିୟର ଟିଚର ବି ବାହାରିନି, ତେଣୁ ସେମାନଙ୍କୁ ଏଥିରେ ସୁଯୋଗ ଦେବା କଥା। ନୂଆ ପୋଷ୍ଟ ତାଙ୍କର ଆବଶ୍ୟକତା ବି ରହିଛି ପିଲାମାନଙ୍କ ପାଇଁ ବାହାରିବା ପାଇଁ ଇନକ୍ଲୁସିଭ ଏଜୁକେସନ୍, କିନ୍ତୁ ସରକାର ବାହାର କରୁନାହାନ୍ତି। ଆଣ୍ଡ ନିଶ୍ଚିତ ଭାବରେ ଏ ନେଇ ପ୍ରତିବାଦ ପ୍ରକାଶ ପାଇଛି।
ତ ଆପଣ ଦେଖୁଛନ୍ତି, ଆଉ ଗୋଟେ କଥା ଆପଣଙ୍କର ରହିଛି, ଦିବ୍ୟାଙ୍ଗ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ବି ଅଭିଯୋଗ ରହିଛି। ବାରମ୍ବାର ଦାବି କରାଯାଉଛି, ତାପରେ ବି ସେମାନେ ଦାବି ଶୁଣାଯାଉନି। ଏବଂ ନେକ୍ସଟ ରହିଛି ଆପଣଙ୍କର Government of Odisha, Department of Higher Education and ଆପଣଙ୍କର ଦେଖିପାରୁଛନ୍ତି, ଇ ମେଧାବତୀ ଡେଟ୍ ଏକ୍ସଟେନସନ୍ ଅଲରେଡ଼ି ଆପଣଙ୍କୁ ଜଣାଇଥିଲି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଧନ୍ୟବାଦ।